ଜୀବିକା ପାଇଁ ଜୀବନ ବନ୍ଧା। ଯଦି ଜୀବିକା ନଥିବ ତେବେ କେମିତି ବଞ୍ଚିବ ଏହି ଜୀବନ? ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ହେଲେ ଜନ୍ମ ମୃତ୍ୟୁର ଏହି ଛକି ଶୂନ ଖେଳ ମଝିରେ ଚାଲେ ସଂସାର ରଥ। ଦେଖନ୍ତୁ ଏହି ଭଙ୍ଗା କୁଡ଼ିଆ ଘରକୁ। ଏହି କୁଡ଼ିଆ ଘରେ ଛଟପଟ ହେଉଛି ଜୀବନ। ଆଖିଠାରୁ ପେଟ ଯାଏଁ ଥିବା ମାଂସ ସବୁ ପଚି ସଢ଼ି ଯାଇଛି। ଖାଦ୍ୟ ପାଟିରେ ଦେବା ମାତ୍ରକେ ତଣ୍ଟି ତାହାକୁ ଅଟକାଉଛି, ଆଉ ବାହାରକୁ ମନକୁ ମନ ପଳେଇ ଆସୁଛି ଖାଦ୍ୟ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା କେନ୍ତିଆ ପଞ୍ଚାୟତ ପେଟଛଲା ଗାଁର। ଏହି ଗାଁରେ କୁଡ଼ିଆରେ ରହୁଛନ୍ତି ସୁଶାନ୍ତ ହାଲଦକର। ବାପା କେବେଠାରୁ ଆରପାରିକୁ ଚାଲିଗଲେଣି। ସ୍ତ୍ରୀ ଗୌରୀ, ଦୁଇଟି ପିଲା ଓ ବୁଢ଼ୀ ମା ଘରେ ରହୁଛନ୍ତି। ପରିବାରର ବୋଝ ମୁଣ୍ଡେଇଥିଲେ ସୁଶାନ୍ତ। ସବୁ କିଛି ଠିକ୍ ଚାଲିଥିଲା। ହେଲେ ସୁନା ସଂସାରରେ ହଠାତ୍ ମାଡ଼ି ଆସିଥିଲା କଳା ହାଣ୍ଡିଆ ମେଘ। ସୁଶାନ୍ତଙ୍କ ମୁହଁରେ ଦେଖାଦେଇଥିଲା କ୍ୟାନ୍ସରର ଲକ୍ଷଣ। ଘର ସମ୍ପତ୍ତି ବିକି ଭାଙ୍ଗି ସୁଶାନ୍ତଙ୍କୁ ଭଲ କରି ଆଣିଥିଲେ। ହେଲେ ସେହି ରୋଗ ପୁଣି ଥରେ ମାଡ଼ି ଆସିଲା। ଆଖିରୁ ଆରମ୍ଭ କରି ଛାତି ଯାଏଁ ମାଡ଼ି ଆସିଲା। ରୋଗ ମାଡ଼ିଯିବା ପରେ ଆଉ ଭଲ କରିବାକୁ ଟଙ୍କା ମିଳିଲାନି। ଫଳରେ ମୃତ୍ୟୁକୁ ଅପେକ୍ଷା କରି ବହୁ କଷ୍ଟରେ ବଞ୍ଚୁଛନ୍ତି ସେ।
ସ୍ୱାମୀର ଦେହ ଆଜି ତାଙ୍କୁ 6 ବର୍ଷ ହେଲା ତାଙ୍କ ଦେହ ଖରାପ ହେଇଛି। ଆଜି 3 ବର୍ଷ ହେଲା ତାଙ୍କୁ ବ୍ରେନ୍ କ୍ୟାନ୍ସରରେ ଆଜି ଧରା ପଡ଼ିଯାଇଛି। ଆଉ ତାଙ୍କୁ 6ଟା ଲାଇଟ୍, 25ଟା ଲାଇଟ୍, 6ଟା କେମୋ ସବୁ ଦିଆହେଇଛି। କିନ୍ତୁ ଗ୍ରାମବାସୀ ଆମର ସମସ୍ତେ ସହଯୋଗ କରିଛନ୍ତି। ଗ୍ରାମବାସୀ, ମୋ ଶାଶୁ ବି ଭିକ ବି ମାଗିଛି, ଗାଁ ଗାଁରେ ବୁଲିକିନା ସମସ୍ତଙ୍କ ଜାଗାରେ ଭିକ ବି ମଧ୍ୟ ମାଗିଛି ସିଏ। କିନ୍ତୁ ଭିକ ମାଗିକିନା ବି ତଥାପି ଆମେ ମାଣେ ଜାଗା ବି ବିକ୍ରି କରିଛୁ, କରିକିନା ତାଙ୍କୁ ଭଲ କରି ଆଣିଲୁ। ପୁଣି ଥରେ ଆମର ବାହାରି ପଡ଼ିଲା।
ମୋ ପୁଅଟା ରୋଗରେ ଆଜି 5 ବର୍ଷ ହେଲା ପଡ଼ିଛି। ଆଜି 3 ବର୍ଷ କେମୋ ଫେମୋ ନେଇକିରି ଆଉ ଭଲ ହେଲାନି। ବିଲ ତ ବିକ୍ରି ହେଇଯାଇଛି, ଆଉ ଅଭାବରୁ ଆଉ ନେଇପାରୁନୁ ଡାକ୍ତର କତିକି। ଆଉ ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା।
ସୁଶାନ୍ତଙ୍କ ସ୍ତ୍ରୀ ପକ୍ଷେ ଦୁଇଟି ପିଲା ଓ ଶାଶୁଙ୍କୁ ଚଳାଇବା କଷ୍ଟକର ହୋଇପଡ଼ିଛି। କେମିତି ସେ ଏତେ ଟଙ୍କା କେଉଁଠୁ ଆଣିବେ? ଘର ଚୁଲି ଜଳିବା ଯେଉଁଠି କଷ୍ଟ, ସେଠାରେ ଔଷଧ କେମିତି ଆଣିବେ ଗୌରୀ? ସରକାରୀ ସାହାଯ୍ୟ କହିଲେ କେତେ କିଲୋ ଚାଉଳ କେବଳ ମିଳୁଛି। ସମସ୍ତଙ୍କୁ କାକୁତି ମିନତି ହୋଇସାରିଲେଣି, ହେଲେ କେହି ଟଙ୍କାଟିଏ ମଧ୍ୟ ଦେଉନାହାନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କୁ ଅର୍ଥ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି 8260656278 ନମ୍ବରରେ ଯୋଗାଯୋଗ କରନ୍ତୁ। ଏହି ନମ୍ବରରେ ସୁଶାନ୍ତଙ୍କୁ ସାହାଯ୍ୟ କରିପାରିବେ ବୋଲି ପରିବାର ତରଫରୁ କୁହାଯାଇଛି।
ଆଜି 6 ବର୍ଷ ହେଲାଣି, ଯୋଉ ମାଣେ କାଣେ ଥିଲା ତାକୁ ବି ବିକି ସାରିଲେଣି। 5 ମୌଜା ମାଗିଲି ପୁଅ ନାଗି, ତଥାପି ତ ମୁଁ ଭଲ କରିପାରୁନି। ନିରାଶା ହେଇକିରି ଆମେ ଛାଡ଼ି ଦେଇଛୁ, ଆମେ ଛାଡ଼ିକିରି ବସିଛୁ।
କ'ଣ କହିବେ?
ଘରକୁ କେହି ନାହିଁ ଯେ ନେଇକିରି ଡାକ୍ତର କତିକି ଡିଆ ମାରି। ପର ଲୋକ ସେ ନେଇକିରି ଯେତିକି ପାରୁଛି ସେତିକି ତାଙ୍କ ଘର ଦ୍ୱାର ଛାଡ଼ିକିରି ସେ ନେଇକି ଡିଆ ମାରିଛି।
ତାଙ୍କର କ୍ୟାନ୍ସର ହେଇଛି ସାର୍। 2 ବର୍ଷ ଆଜି ହେଲା। ଭୁବନେଶ୍ୱର ଯାଇଥିଲା, ତାକୁ କେମୋ ଫେମୋ ଦେଇକିରି ଆଣିଥିଲେ, ଟିକେ ଭଲ ଥିଲା। ଏବେ ତ ଦେଖୁଛି କାମ ନେବା ପରେ ଆବୁ ଫଳି ହେଇଛି। ଆଉ ତ ପଇସା ଯେମିତି ମାଗିକିରି ନେଇଥିଲେ ମେଡ଼ିକାଲ। ତାପରେ ଆଉ କେତେ ଲୋକ ଆଉ ସାହାଯ୍ୟ କରିବେ? ସେମିତି ଘରେ ପଡ଼ିଛି। ଆଉ ବିଲ ତ ଗୁଣ୍ଠେ ନାହିଁ ନା ଡିସମିଲେ ନାହିଁ, ଖଟିଲେ ଖାଇବେ, ମାଗିକିରି ଖାଉଛନ୍ତି। ପିଲା ଯେଉଁ ପେସେଣ୍ଟକୁ ବି କେଉଁଠି ଖାଇବାକୁ ଦେବେ?
ସୁଶାନ୍ତଙ୍କ ଅସାଧ୍ୟ ରୋଗ ଭଲ କରିବା ତ ବହୁତ କଷ୍ଟ, ହେଲେ କିଛି ଔଷଧ ପାଇଲେ କଷ୍ଟରୁ ସାମାନ୍ୟ ମୁକ୍ତି ପାଇପାରିବେ ବୋଲି ପରିବାର ଲୋକେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।